ଦିଲ୍ଲୀ ଦେଶର ରାଜଧାନୀ ବର୍ତ୍ତମାନ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଇଛି ଏବଂ ଇଏ ଆଜିର କଥା ନୁହେଁ। ଯଦି ବିଗତ ଆମେ ଗୋଟେ ଦଶନ୍ଧି ଧରି ଦେଖିବା, ପ୍ରତିବର୍ଷ ଏକଥା ସାମ୍ନାକୁ ଆସୁଛି ଗ୍ୟାସ୍ ଚାମ୍ବର। ଏବଂ ଯେଉଁମାନେ ରହୁଛନ୍ତି ଦିଲ୍ଲୀରେ, ଦିଲ୍ଲୀ ବାସିନ୍ଦା, ସେମାନେ କହୁଛନ୍ତି ଯେ ଆମର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି, ଡିଟେରିଓରେଟ୍ କରୁଛି, ପ୍ରତିବର୍ଷ କରୁଛି। ତ ଆପଣଙ୍କୁ ଲାଗୁଛି ଯଦି ତୁରନ୍ତ କିଛି କରା ନଯାଏ, ଆଗାମୀ ସମୟରେ ଖାସ କରି ଶୀତ ଦିନେ ଦିଲ୍ଲୀ ଗୋଟେ no visiting zone, no man's land ହେଇଯିବ?
ଏଇଟା ଆଜି ଗୋଟେ ବଡ ଗୁରୁତର ବିଷୟ। ଯାହା ହଉ ଆଜି ଆପଣ ମତେ ଡାକିଛନ୍ତି ଏଇ ଶ୍ରୋତାମାନଙ୍କୁ କିଛି କହିବା ପାଇଁ। ଆଜି ହଉଛି ବିଶ୍ୱ ସିଓପିଡି ଦିବସ ବା କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଦିବସ ଆଜି। ତ ଆମେ ଜଷ୍ଟ ବର୍ତ୍ତମାନ ପାଳନ କରିକି ସେଟା ଆସୁଛୁ, ୱାକାଥନ କରିଲୁ, ୱାର୍କସପ କରିଛୁ, ଆୱାରନେସ ପ୍ରୋଗ୍ରାମ କରିଛୁ। ଆପଣ ଯୋଉ ଅବସ୍ଥା ବର୍ତ୍ତମାନ କହୁଛନ୍ତି ଆମର ଏଇ ଯୋଉ ପଲ୍ୟୁସନ କଥା, ଏଇଟା ସାଂଘାତିକ ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ, ଗତ ମାନେ 3-4 ବର୍ଷ ଭିତରେ ଆମର ଇଣ୍ଡିଆର ପୋଜିସନ କୋଉଠି ପଲ୍ୟୁସନ, ଏଣ୍ଟାୟାର ଇଣ୍ଡିଆ, ଏଣ୍ଟାୟାର ୱାର୍ଲଡର ବର୍ତ୍ତମାନ ଦେଖନ୍ତୁ ଥାର୍ଡ ପୋଜିସନରେ ଅଛି। ବାଂଲାଦେଶ ପ୍ରଥମେ, ପାକିସ୍ତାନ ଦ୍ୱିତୀୟ, ତୃତୀୟ ହଉଛି ଇଣ୍ଡିଆ, ମଙ୍ଗୋଲିଆ ହଉଛି ଚତୁର୍ଥ, ତାପରେ ଯାହା ଯାହା ଅଛନ୍ତି। ବର୍ତ୍ତମାନ ଆମର ଯଦି 10ଟା ସହର ନବା, ତା ଭିତରେ ନମ୍ବର 1ରେ ଯଦି ଆମର ରହୁଛି ଚାଇନାର ଜିନଜିଆଙ୍ଗ, ତାହେଲେ ଆମର ତାପରେ ଗାଜିଆବାଦ, ଦିଲ୍ଲୀ, ଲକ୍ଷ୍ନୌ ଏସବୁ ଜାଗା ସବୁ ପଳେଇ ଆସୁଛି ଆମର, ମାନେ ଯୋଉଥିରେ କି ପଲ୍ୟୁସନ ଏତେ ହାଇ। ବର୍ତ୍ତମାନ ଆମର ଜୀବନ ଯାପନ କରିବା କଷ୍ଟକର ହେଇପଡ଼ିଲାଣି। ବର୍ତ୍ତମାନ ଦିଲ୍ଲୀର ଆପଣ ଦେଖିଲେ ଆମର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯୋଉଟା କି ଯଦି 200 ଉପରକୁ ଟପିଲା ତାହେଲେ ସେଟା ବିଷାକ୍ତ, ଆମର ନିଶ୍ଚୟ କ୍ଷତି କରିବ। କୋଉ ଜାଗାରେ ଯାଇକି ପହଞ୍ଚିଲାଣି, ମାନେ ଅତି ବିଷାକ୍ତ ହେଇଗଲାଣି। ବର୍ତ୍ତମାନ 500 ଉପରେ ବର୍ତ୍ତମାନ ଟପିଗଲାଣି। ବର୍ତ୍ତମାନ ଆମର ଯୁକ୍ତି ବିତର୍କ ଚାଲିଛି କଣ ପାଇଁ ହଉଛି। କିଏ କହୁଛି ପରାଲି ଜଳେଇକି, କିଏ କହୁଛି ଆମର ଅଟୋ ମାନେ ଅଟୋ ମିଶନରୁ ବାହାରୁଛି, ମାନେ ଅଟୋ ଇଏରୁ ବାହାରୁଛି, ଆଉ କିଏ କହୁଛି କଳକାରଖାନା ଚାଲୁଛି, କିଏ କହୁଛି ଧୂମପାନ ଜନିତ, ଆଉ ଅନ୍ୟାନ୍ୟ ସବୁ ଯୋଉ ପାର୍ଟିକଲ, ଗ୍ୟାସିୟସ୍ ପାର୍ଟିକଲ ସବୁ ଅଛି ସେଥିପାଇଁ ହଉଛି। କିନ୍ତୁ ପରେଲିରୁ ଯାହା ବର୍ତ୍ତମାନ ଆମେ ଯାହା ପାଇଲୁଣି ଖବର ଯେ ଏଇଟା ମଧ୍ୟ ପ୍ରାୟ 10% ଖଣ୍ଡେ ଅନ୍ୟ ଜାଗାରୁ ସବୁ ଆସୁଛି ବର୍ତ୍ତମାନ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଏଇ ଯୋଉ ଅଟୋ ମିଶନ ଆମର ଯୋଉଟାକ ଗାଡି ଫାଡି ଚାଲୁଛି ସେଥିରୁ ବେଶୀ ବାହାରୁଛି ଏବଂ ଆମର ଯୋଉ କାରଖାନା ଗୁଡିକ ଅଛି ସେଥିରେ ଅଛି। କଣ ହଉଛି ଏଥିପାଇଁ ଆପଣ ଦେଖନ୍ତୁ, ଆଜି ବିଶ୍ୱ ସିଓପିଡି ଦିବସରେ ମୁଁ କହୁଛି, ଆମର ଏଇ ସିଓପିଡି ର ପ୍ରଧାନ ମୁଖ୍ୟ କାରଣ ହେଲା ଯେ ଥ୍ରୁ ଆଉଟ ୱାର୍ଲଡ ଯଦି ନବା, ଗୋଟେ ହେଲା ସ୍ମୋକିଂ, ଦେନ୍ ନେକ୍ସଟ ହେଲା air pollution, noxious gaseous particles.
ନାଇଁ, ଡକ୍ଟର ମିଶ୍ର, ଆମେ ଆଗରୁ ଏୟାର ପଲ୍ୟୁସନ ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଇଏ ଆଜିର କଥା ନୁହେଁ, 90 ଦଶକର ଶେଷାର୍ଦ୍ଧରୁ ଏ ଏୟାର ପଲ୍ୟୁସନ ବାବଦରେ, ଶବ୍ଦ ପଲ୍ୟୁସନ ବା ପ୍ରଦୂଷଣ ବାବଦରେ ଲୋକମାନଙ୍କୁ ସଚେତନ କରାଯାଇ ଆସୁଛି, ଆକ୍ଟିଭଲି ସଚେତନ କରାଯାଇ ଆସୁଛି। କିନ୍ତୁ ଦିଲ୍ଲୀର ସ୍ଥିତି ସମସ୍ତଙ୍କ ଠାରୁ ଭିନ୍ନ, କାରଣ ମୁଁ ମୋ ବ୍ୟକ୍ତିଗତ ଅଭିଜ୍ଞତାରୁ ମଧ୍ୟ କହିପାରିବି, ସେଠି ଜଣେ ମଣିଷ ଯଦି 10 ମିନିଟ୍ ବାହାରେ ରହିଯିବ, ତାହେଲେ ଘରକୁ ଫେରିଲା ପରେ ସେ ଗୋଟେ ଭିନ୍ନ ଅନୁଭୂତି ନେଇକରି ଆସିବ। ଏକଦମ ସେ ନାକରେ ପେନ୍ ହେବା, ଆଖିରେ ପେନ୍ ହେବା, ଏକଥା ଫିଲ୍ କରିପାରିବ ଜଣେ ବ୍ୟକ୍ତି। ଯଦି ସକାଳୁ ଜଣେ ବ୍ୟକ୍ତି ଟ୍ରାଭେଲ୍ କରୁଛି, ସେ ଫିଲ୍ କରିପାରିବ ଯେ ତା ଦେହରେ କୌଣସି ଏମିତି ଯଦି ହାତ ମାରି ଆଣିବ, ତାହେଲେ ସେଠି ପାଣିରେ କିଛି ଆପଣଙ୍କର ପାର୍ଟିକିଲ୍ସ ମଧ୍ୟ ଲାଗିକିରି ଆପଣଙ୍କ ଶରୀରରେ ଆସିବ। ଅର୍ଥାତ୍ ପୁରା ଭିନ୍ନ ସେଠି। ଏବଂ ଆସ୍ଥମାରେ ଯଦି ଦେଖିବା, ଭାରତର ଅବସ୍ଥା ବର୍ତ୍ତମାନ ବଡ଼ ସଙ୍ଗୀନ। ମୁଁ ଯଦି ଭୁଲ ନୁହେଁ, ପାଖାପାଖି ସେକେଣ୍ଡ ବା ଥାର୍ଡ଼ରେ ଅଛି ଗ୍ଲୋବାଲି ଆସ୍ଥମା କେସେସ୍କୁ ନେଇକରି। କିନ୍ତୁ ଆଉ କ'ଣ କ'ଣ ମଣିଷ ଉପରେ ଇମ୍ପାକ୍ଟ ପକାଉଛି? ମେଣ୍ଟାଲ ହେଲ୍ଥକୁ ନେଇ ଆଜିକାଲି ବଡ଼ ଚର୍ଚ୍ଚା ହେଉଛି, ତା ଉପରେ ବି ବଡ଼ ପ୍ରଭାବ ଇଏ ପକାଉଛି କି? ଲୋକଙ୍କର ମେଣ୍ଟାଲ ହେଲ୍ଥ ଉପରେ ବି ପ୍ରଭାବ ପଡ଼ୁଛି କ'ଣ?
ପ୍ରଥମେ ଆମର ଏଇ ଯୋଉ ପଲ୍ୟୁଟେଡ ଗ୍ୟାସ କହିଲେ କୋଉଠିକି ଯାଉଛି? ପ୍ରଥମେ ହଉଛି ଆମ ନାକ ଭିତରେ ଦେଇକି ଶ୍ୱାସନଳୀ ଏବଂ ଫୁସଫୁସକୁ ଯାଉଛି। ତାପରେ ସବୁ ଆଡକୁ ତାର ଯୋଉ ବିଷାକ୍ତ ଜିନିଷ ସବୁ ଯାଇକି ଶରୀରର ସବୁ ଜାଗାରେ କ୍ଷତି କରୁଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ବର୍ତ୍ତମାନ ଦେଖନ୍ତୁ, ଜଣେ ଆଡଲ୍ଟ ଯଦି ଏଇଟାକୁ ଶୁଙ୍ଘୁଛି ତାହେଲେ ତାକୁ ସିଓପିଡି ବା ଏଇଟା ଆମେ କହୁଛୁ ପଲ୍ୟୁସନ ବା ଏଇ ଧୂମପାନ ଯୋଉଟା ଯାଉଛି ଭିତରକୁ ଯାଉଛି ପଲ୍ୟୁଟେଡ ଏୟାର, ସେଇଟା ଆମର ଏଇଠି ଶ୍ୱାସ ପ୍ରକ୍ରିୟାରେ ଆମର କ୍ଷତି କରୁଛି ବା ତାକୁ ଆମେ କହୁଛୁ କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ। କେବେ କ୍ୟୁରେବଲ ନୁହେଁ। ସିଓପିଡି ମାନେ ଗୋଟେ crippling condition of the lungs। ଲୋକ କାଶି କାଶି ନୟାନ୍ତ ହେଇଯିବ, ଲୋକ ବେଦମ ହେଇଯିବ, ଚାଲି ପାରିବନି, ନିଜ କାମ କରିପାରିବନି। ତା ଫଳରେ କର ପଲମୋନାଲ ହବ, ହାର୍ଟର ରୋଗ ହବ, ବ୍ଲଡ ପ୍ରେସର ବଢିଯିବ ଆପଣଙ୍କର, ତା ଭିତରୁ ଆମର ଯାଇକି ମାନସିକ ଖରାପ ହବ, ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଉପରେ ମଧ୍ୟ ଆସିବ, ତାର କ୍ଷତି ହବ, ତାର ବହୁତ ମାନସିକ ବିକାର ହବ ଏବଂ ଅନ୍ୟାନ୍ୟ ନ୍ୟୁରାଲ ଡିଜର୍ଡର ହବ ବହୁତ ପ୍ରକାର। ତାପରେ ଆପଣ ଦେଖନ୍ତୁ, ଯୋଉମାନେ ପିଲାମାନେ ସେମାନେ ଯଦି ନେବେ ତାଙ୍କର ଲଙ୍ଗସ ର ଗ୍ରୋଥ ହବନି, ଲଙ୍ଗସ ଟା ମ୍ୟାଚିଓର ହବ ନାହିଁ, ତାଙ୍କର ପ୍ରଥମରୁ ଏୟାରୱେ ଖରାପ ହେଇଯିବ। ଏୟାରୱେ ଡିଜିଜ ଯୋଉଟା ଆମେ ସିଓପିଡି କହୁଛେ ବଡ ମାନଙ୍କର, ବର୍ତ୍ତମାନ ଛୋଟ ମାନଙ୍କ ଦେହରେ ସେଟା ଦେଖାଯିବ। ତାପରେ ଦେଖନ୍ତୁ, ପ୍ରେଗନାଣ୍ଟ ଲେଡି ମାନେ।
ଯଦି ବର୍ତ୍ତମାନ ଏଇ ପଲ୍ୟୁସନରେ ବର୍ତ୍ତମାନ ରହିବେ, ତାହେଲେ ତାଙ୍କର ମଧ୍ୟ ଯାଇକି ତାଙ୍କର ପିଲାର ବି ମାନସିକ ଶାରୀରିକ ବୃଦ୍ଧିରେ ଆମର ଏଇଟା କ୍ଷତି ଘଟେଇବ ଏବଂ ଲଙ୍ଗସ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଖାସ କରି ବିକଳ୍ପ କ'ଣ କରାଯାଇପାରିବ, ଆପଣଙ୍କ ମତ କ'ଣ ଏ ବାବଦରେ? ଏ ସ୍ଥିତି ତ ଏବେକାର ନୁହେଁ, ଦିଲ୍ଲୀରେ ପ୍ରତିବର୍ଷ ଏହି ସମସ୍ୟା ଘଟୁଛି ଏବଂ ପ୍ରଦୂଷଣ ପାଇଁ ଦିଲ୍ଲୀବାସୀ ନାକେଦମ ହେଉଛନ୍ତି ପ୍ରତିବର୍ଷ। ତେଣୁ ଜାଣିବାକୁ ଚାହିଁବି ଆଉ କ'ଣ ବିକଳ୍ପ କରାଯାଇପାରେ, ଆପଣ କ'ଣ ମତ ପ୍ରକାଶ କରିବେ?
ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଟା ଆମର ଯୋଉ ଭେହିକୁଲାର ଏମିସନ ଯୋଉ ଅଛି, ସେଟାକୁ କମେଇବାକୁ ହବ। ବର୍ତ୍ତମାନ ଦିଲ୍ଲୀ ଆଉ ସେ ସବୁ ଅଞ୍ଚଳରେ, ଅନ୍ୟ ବହୁତ ଜାଗାରେ, ଇଭେନ ବାଙ୍ଗାଲୋର ଦେଖନ୍ତୁ, ସବୁଆଡେ ମଧ୍ୟ ବର୍ତ୍ତମାନ vehicular emission is the most important thing. ସେଇଟାକୁ କମେଇବାକୁ ହବ। ତାକୁ ପାଇଁ ଯୋଉ ଆମର ବର୍ତ୍ତମାନ ଚାଲିଛି ଇଲେକ୍ଟ୍ରିକ କାର ସବୁ ଚାଲିବ, ସେଇଟାକୁ ତୁରନ୍ତ ଆସିବା ଦରକାର। ଧୀରେ ଧୀରେ ହଉଛି, ପର୍ଯ୍ୟାୟକ୍ରମେ ସେଇଟା ହବ। ତାପରେ ଆମର ଯୋଉ କାରଖାନା ଆଉ ଏସବୁ ଗୁଡାକ ଅଛି, ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ ରହିବ। ତାର କେମିତି କୋଉ ପରିମାଣଟା ସେ ବାହାରକୁ ସେମାନେ ଛାଡ଼ିବେ ଧୂଆଁ, କଣ କରିବେ, ତାର ଯାହା ଆକ୍ଟ ଅଛି, ଯାହା ରେଗୁଲେସନ ଅଛି, ତାକୁ ଠିକ ଭାବରେ ମାନିବାକୁ ହବ। କୋଉଠି ତାକୁ ଡିସ୍ପୋଜାଲ କରିବାକୁ ତାକୁ ଦେଖିବାକୁ ହବ। ତା ଛଡା ଅନ୍ୟାନ୍ୟ ଯୋଉ ନକ୍ସିୟସ ପଦାର୍ଥ, ଆମ ଯେକୌଣସି ଫ୍ୟାକ୍ଟ୍ରି ହେଲା, ଯେକୌଣସି ହେଲା, ସେ ଜାଗାର ଯୋଉ ଏନଭାୟରମେଣ୍ଟ ମଧ୍ୟ, ତାକୁ ମଧ୍ୟ ଆମକୁ ଠିକ ଭାବରେ ସଜାଡ଼ିବାକୁ ହବ। ମାନେ ଏଇ ବିଷୟ ଗୁଡାକ ଉପରେ ଆମକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବାକୁ ପଡେ। ଯେମିତି କହିଲେ ଆପଣ, ଦିଲ୍ଲୀରେ ବର୍ତ୍ତମାନ ଯୋଉ ଷ୍ଟେପ ନଉଛନ୍ତି ଅଡ୍ ଇଭିନ୍, ବର୍ତ୍ତମାନ ସେମିତି ଅଡ୍ ଇଭିନ୍ ଦିନରେ ବର୍ତ୍ତମାନ ଗାଡି ଚଲେଇବା, ବର୍ତ୍ତମାନ ଗାଡି ଚଲେଇବାକୁ କମ କରିବାକୁ ହବ। ବର୍ତ୍ତମାନ ଅନ୍ୟ ଦେଶ ମାନଙ୍କରେ ଆସିଲେଣି ବର୍ତ୍ତମାନ ସାଇକେଲ ଚଲେଇବା, ବର୍ତ୍ତମାନ ଚାଲିକି ଯିବା। ବର୍ତ୍ତମାନ ସେ ଯୁଗ ବର୍ତ୍ତମାନ ଆସିଗଲା। ଆମେ ନ କଲେ ଆମର ଯୁବପିଢି ମାନେ ଭୋଗିବେ ଏବଂ ଆମର ଫ୍ୟୁଚର ମଧ୍ୟ ପୁରା କ୍ରିପଲ୍ଡ ହେଇଯିବେ। ଆଉ ଜେନେଟିକ ରେ କଣ କଣ ଚେଞ୍ଜେସ ଆସିବ ଆମେ କହିପାରିବା।
କିନ୍ତୁ ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ଯେଉଁ କଥା ଆପଣ କହୁଛନ୍ତି, ଏଇ ଯେଉଁ ମାନସିକତା, ଯେଉଁ ପ୍ରଶ୍ନ ରଶ୍ମି ପଚାରୁଥିଲେ, ଆପଣ ଯେଉଁ ଉତ୍ତର ରଖିଲେ, ଏଇ ଯେଉଁ ମାନସିକତା ଆମେ ଦେଖୁଛୁ ଯେ ଏଇଟା କ୍ଷଣିକ ସମୟ ପାଇଁ ରହୁଛି। ଅର୍ଥାତ୍ ଆମେ ସବୁ କରିବା କିନ୍ତୁ ଶୀତ ଦିନେ କରିବା, ବର୍ଷ ତମାମ ଆମେ ଦିଲ୍ଲୀକୁ ପ୍ରଦୂଷିତ କରିବା ଏବଂ ଶୀତ ଦିନେ ଆମେ ଗାଡ଼ି ଚଲାଇବା ବନ୍ଦ କରିଦେବା, ଶୀତ ଦିନେ ଆମେ ସବୁବେଳେ ପ୍ରକାରର ପ୍ରିକସନ୍ ନେବା, ଏଇ ମାନସିକତା ରହୁଛି। କିନ୍ତୁ ଆପଣଙ୍କୁ ଲାଗୁନି ଯେ ବର୍ଷ ତମାମ ଏ ପ୍ରାକ୍ଟିସ୍ ବା ଏ ଅଭ୍ୟାସ ଆମକୁ ରଖିବାର ଆବଶ୍ୟକତା ରହିଛି?
ଏକ୍ଜାକ୍ଟଲି, ଏ ପ୍ରାକ୍ଟିସଟାକୁ ଆମକୁ ବର୍ତ୍ତମାନ କରିବାକୁ ହବ। ବର୍ତ୍ତମାନ ଦେଖିବାକୁ ହବ ଏ ଭେହିକୁଲାର ଏମିସନ ସବୁଠୁ ଆମେ କହୁଛେ, ମାନେ ତାର ବିକଳ୍ପ ପନ୍ଥା ହେଲା ବର୍ତ୍ତମାନ ଇଲେକ୍ଟ୍ରିକ ଯୁଗକୁ ଆମେ ଆସିଯିବାକୁ ହବ। ଆମର ବ୍ୟାଟେରୀ ଉପରେ ବା ଆମର ଯୋଉ ଇଲେକ୍ଟ୍ରୋନିକ୍ସ ଉପରେ ଆମକୁ ଡିପେଣ୍ଡ କରିବାକୁ ହବ। ସେଇଟା ହଉଛି ମେନ୍ ଜିନିଷ। ଆଉ କଳ କାରଖାନା ଉପରେ ଦୃଷ୍ଟି ଦବାକୁ ହବ। ତା ଛଡା ଆମର ପାରିପାର୍ଶ୍ୱିକ ପଲ୍ୟୁସନ ଯୋଉ ହଉଛି, ସେଗୁଡାକୁ ମଧ୍ୟ ଆମକୁ ରୋକିବାକୁ ବେଶୀ ସଂଯତ ହବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଯେଉଁ କଥା ସେ କହିଲେ ଯେ ଅଭ୍ୟାସ ବର୍ଷ ତମାମ ଆମକୁ ରଖିବା ପାଇଁ ପଡ଼ିବ ପ୍ରଦୂଷଣ ମୁକ୍ତ ଏ ଦେଶ ଗଠନ ପାଇଁ ବା ଦିଲ୍ଲୀ ବା ବାକି ଯେଉଁ ସହରରେ ଯେଉଁଠି ବି ପଲ୍ୟୁସନ୍ ହେଉଛି, ସେ ଜାଗାରେ ଯଦି ଏ ପଲ୍ୟୁସନ୍ ଆମେ ଚାହୁଁନେ ଶୀତ ଦିନେ ଏତେ ବଢ଼ୁ, ତାହେଲେ ଆମକୁ ବର୍ଷ ତମାମ ତା ପାଇଁ ପ୍ରିକସନାରୀ ମେଜର୍ସ ଯାହା ସବୁ ରହିଛି ତାକୁ ନେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।